ଦେଖନ୍ତୁ କେତେ କୁରକୁରେ ହେଇଛି। ଏମିତି ପ୍ରୋସେସରେ ଏଇ ଆଳୁ ଏମିତି ଛାଣିକିରି କରିବେ, ଦେଖିବେ ଜମା ବି ନସ୍ମିବନି ଆଉ ଏମିତି କୁରକୁରେ ରହିବ। ଦେଖିଲେ ନା କେତେ ସୁନ୍ଦର ପୁରା ଗୁଣ୍ଡ ହେଇଯାଉଛି। ଆଳୁ ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଆଜି ଆସନ୍ତୁ, ମୁଁ ଏଇଠି ଆଳୁ ନେଇଛି। ଏଠି ଚାରିଟା ଆଳୁକୁ ମୁଁ ଏଥିରୁ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରିମି, ଯାହାକି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଏଇ ଆଳୁରୁ ମୁଁ ତାକୁ ଏମିତି ଭଲ ଭାବରେ ତାକୁ ସବୁ ଚୋପା ଛଡ଼େଇ ନେବି। ଏଠି ଚୋପା ଛଡ଼େଇ ସାରିଲା ପରେ ଏଠି ମୁଁ ଗୋଟେ ଜାଗା ନେଇ ନେଉଛି ଆଉ ଏଠି ପାଣି ନେଇ ନେଇଛି। ମୁଁ ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇ ସାରିଲା ମାତ୍ରେ ତାକୁ ଏଇ ପାଣି ବେଲାରେ କିନା ପକେଇଦେବି। ଏମିତି ମୁଁ କ'ଣ କରିବି ନା, ସବୁ ଆଳୁରୁ ତାକୁ ଚୋପା ଗୁଡ଼ିକ ମୁଁ ଛଡ଼େଇ ନେବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି ଫେସବୁକ୍ରୁ ଦେଖୁଥାନ୍ତି, ତାହେଲେ ଫଲୋଟା ନିଶ୍ଚୟ କରିବେ। ଏମିତି ମୋତେ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ସବୁ ଭିଡ଼ିଓ ବନେଇବା ପାଇଁ ବହୁତ ଉତ୍ସାହିତ କରେ। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁରୁ ଏଠି ଚୋପା ଛଡ଼େଇ ନେଇଛି। ୟାକୁ କ'ଣ କରିବି ନା, ଏବେ ଗୋଟେ ସାଇଡ଼୍ କରିଦେବି। ଆଉ ଏଠି ଆଉ ଗୋଟେ ଜାଗା ନେଇଛି ଆଉ ସେଥିରେ କିଛି ପାଣି ନେଇଛି। ଏବେ କିସ କରିବି ନା, ଏମିତି ଏଇ ଆଳୁ ଗୁଡ଼ାକୁ ତାକୁ ଏଇ ଫାର୍ମା ଗୋଟେ ନେଇଛି। ଏଠି ଗୋଟେ ହେଉଛି ସରୁ ଦାଢ଼ ଅଛି, ଆପଟେ ହେଉଛି ମୋଟା ଦାଢ଼। ଏଇ ସରୁ ଦାଢ଼ ବାଟେ ହିଁ ମୁଁ ଏଇ ଆଳୁ ଗୁଡ଼ାକ ସବୁ ଏମିତି ଲମ୍ବା ଏପଟେ ଏପଟେ କରିଥିଲେ ଲମ୍ବା ଲମ୍ବା ସବୁ ବାହାରିବ। ତାକୁ ମୁଁ କ'ଣ କରିବି ନା, ଏମିତି ତାକୁ ଏମିତି ଚାଞ୍ଚି ନେବି। ବାହାରେ ଜମା ରଖିବେନି, ରଖିଲେ ଗୁଡ଼ାକ କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ଏଭଳି ଭାବରେ ମୁଁ ୟାକୁ ଚାଞ୍ଚି ନେଇଛି। ଆଉ ଯଦି ଆଉ ଟିକେ ସରୁ ଦାଢ଼ ଯଦି ବି ଥିବ, ଆପଣ ସେଥିରେ ମଧ୍ୟ ୟାକୁ ଚାଞ୍ଚି ପାରିବେ ଏମିତି। ଏଇଠି ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଏମିତି ତାକୁ ଛାଙ୍କା ଯେଉଁ ଇଏରେ ଏଇଟାରେ ଚାଞ୍ଚି ନେଇଛି। ଆଉ ଦେଖନ୍ତୁ କେମିତି କେରକ ଆଳୁ ଗୁଡ଼ାକର ଏ ପାଣିଟା କେମିତି ବାହାରୁଛି ବହଳିଆ। ୟାକୁ 2-3 ଥର କରିକି ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, 2-3 ଥର ଧୋଇ ସାରିଲା ପରେ ଏବେ ପାଣି ପୁରା କେମିତି ପରିଷ୍କାର ପାଣି ବାହାରୁଛି। ଏବେ ତ ଆଳୁକୁ ଭଲ ଭାବରେ ଧୋଇ ଆଣିଛି। ଏବେ କ'ଣ କରିବି ନା, ଏଠି ଫ୍ରିଜରେ ମୁଁ ଥଣ୍ଡା ପାଣି ରଖିଛି, ଏଇ ଥଣ୍ଡା ପାଣିକୁ ଏଥିରେ ଦେଇଦେବି। ଆଉ ତା ଉପରେ ଏଠି ମୁଁ ଆଇସ୍ ବି ଦେଇଦେବି। ଏମିତି ଆଇସ୍ ପାଣିରେ ମୁଁ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜିବା ପାଇଁ ଛାଡ଼ିଦେବି। ଏଇଠି ଯେଉଁ ମୁଁ ଆଳୁଟାକୁ 10-15 ମିନିଟ୍ ପାଇଁ ଯେଉଁ ମୁଁ ଆଇସ୍ ଆଉ ଥଣ୍ଡା ପାଣିରେ କିନା ବତୁରେଇଥିଲି, ଏଇଟା ଏବେ 15-20 ମିନିଟ୍ ପାଖାପାଖି ହେଇଗଲାଣି। ତାକୁ କ'ଣ କରିବି ନା, ଛାଙ୍କି ନେବି। ଏମିତି ଗୋଟେ ଛାଙ୍କୁଣି ନେବି ଆଉ ଏମିତି ଛାଙ୍କୁଣି ସାହାଯ୍ୟରେ ତାକୁ ଟିକେ ଛାଙ୍କି ନେଲେ କ'ଣ ହେବ ନା, ପାଣିଟା ଟିକେ ମାନେ ଶୀଘ୍ର ଯେଉଁ ଆଳୁରୁ ପାଣି ଥିବ ସେଟା ତାକୁ ସବୁ ବାହାରିଯିବ। ତାକୁ ଏମିତି ଏମିତି ଭଲ ଭାବରେ ତାକୁ ଏକ ଚୁପୁଡ଼ି ନେଇକି ତାକୁ ଛାଣି ନେବି। ଏମିତି ଯଦି ଥଣ୍ଡା ପାଣିରେ ନ ଦେବେ ନା, ଦେଖିବେ ଗୋଟେ ଗୋଟେ ଜାଗାରେ ଏମିତି ଯେଉଁ ଆଳୁ ଚିପ୍ସ ଯେଉଁ ଝୁରା ଗୁଡ଼ାକ ସେଟା ଟିକେ ନସ୍ମି ଯାଏ। କିନ୍ତୁ ଏମିତି ପ୍ରୋସେସରେ କରନ୍ତୁ, ଦେଖିବେ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଏମିତି ରଖିପାରିବେ ଜାରରେ ପୂରେଇକି, ଆଉ ଜମା ବି ନସିମିବନି। ଏଇଠି ଦେଖନ୍ତୁ, ଏବେ ମୁଁ ସବୁ ଆଳୁକୁ ଏମିତି ଚୁପୁଡ଼ିକି ଗୋଟେ ଜାଗାକୁ ଛାଣି ନେଇଛି। ଏବେ ୟାକୁ କ'ଣ କରିବି ନା, ତାକୁ ଗୋଟେ କପଡ଼ାରେ କିନା ଫ୍ୟାନ୍ରେ କିନା ଟିକେ ଶୁଖେଇଦେବି, ଯେହେତୁ ଆଳୁ ଦେହରୁ ପାଣି ଗୁଡ଼ାକ ପୁରାପୁରି ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ତାକୁ ଏମିତି ପତଳା କରିକି ଶୁଖେଇ ନେଉଛି। ଆଉ ପାଣିଟା ଶୁଖିବା ନିହାତି ଦରକାର, ନହେଲେ ଯଦି ପାଣି ରହିଯିବ ନା ଏଇ ଆଳୁ ଦେହରେ, ତାହେଲେ ତେଲରେ ପକେଇଲେ ବହୁତ ଟାଇମ୍ ନେବ ଆଉ ନସିମିବାର ବି ସମ୍ଭାବନା ରହିଛି। ତେଣୁ ଏହାକୁ ଭଲ ଭାବରେ ଏମିତି ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, 15-20 ମିନିଟ୍ ମୁଁ ଯେଉଁ ଶୁଖେଇଥିଲି ଆଳୁ ଗୁଡ଼ାକ ଶୁଖିଗଲା ପରେ କେଡ଼େ ସୁନ୍ଦର ଏଗୁଡ଼ାକ ଝୁରଝୁରିଆ ହେଇଛି ଆଉ ହାତକୁ ଜମା ବି ପାଣି ଲାଗୁନାହିଁ। ଏବେ କ'ଣ କରିବା, ଚାଲନ୍ତୁ କଢ଼ାରେ ତେଲ ଗରମ କରିନେବା। ଏଠି କମ୍ ଆଞ୍ଚରେ ମୁଁ ପ୍ରଥମେ କଷ କରିବି ନା, ଏଇଠି ବାଦାମ ଗୁଡ଼ାକୁ ଟିକେ ଭାଜି ନେବି। ବାଦାମ ଗୁଡ଼ାକୁ ବେଶୀ ଭାଜିବାନି, କାହିଁକିନା ଏଟା ଟିକେ ହାଲକା ଭାଜି ନେବା।
ଏମିତି ଗରମରେ ଖାଇଲା ବେଳେ ଟିକେ ନରମ ଲାଗେ, କିନ୍ତୁ ସେଟା ଥଣ୍ଡା ହେଇଗଲା ପରେ ପୁଣି କୁଡ଼କୁଡ଼ିଆ ହେଇଯିବ। ଆଉ ବାଦାମ ଭାଜିଲା ପରେ ଦେଖିବେ ତେଲଟା କେତେ ଟିକେ ହେଇଯିବ, କିନ୍ତୁ କିଛି ନାହିଁ, ତେଲଟା ପୁଣି ପରିଷ୍କାର ହେଇଯିବ। ଏ ବାଦାମ ହେବା ଭିତରେ ମୁଁ ଏଠି କ'ଣ କରିବି ନା, ଏଠି ଶୁଖିଲା ଲଙ୍କା 3 4ଟା ଭାଜି ନେଉଛି, ଆଉ ତାହାରି ଉପରେ ଏଠି ଦେଇଦେବି ଭୁସୁଙ୍ଗା ପତ୍ର, ତାକୁ ମଧ୍ୟ ଏଥିରେ ଦେଇକି ଛାଣିନେବି। ଏବେ ଆସନ୍ତୁ, ଏଇ ଭୁସୁଙ୍ଗା ପତ୍ର ଗୁଡ଼ାକ ହେଇଗଲାଣି, ତାକୁ ପ୍ରଥମେ ବାହାର କରିନେବା। ଏଇ ଶୁଖିଲା ଲଙ୍କା ଗୁଡ଼ାକୁ ବି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ବାଦାମ ଗୁଡ଼ାକୁ ଆଉ କିଛି ସମୟ ତାକୁ ଭାଜି ନେବା। ଏଇଠି ବାଦାମ ହେଇଗଲାଣି, ତାକୁ ଏବେ ବାହାର କରିନେବା। ଆଉ ବାଦାମ ଗୁଡ଼ାକୁ ବେଶୀ ଲାଲ କରିବାନି, ବେଶୀ ଲାଲ କଲେ ନା ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ତେଲଟାକୁ ପୁରା ଗରମ କରିଦେବା, ପୁରା ହାଇ କରିଦେବା, ଯେରକ କି ପୁରା ଆଳୁ ଗୁଡ଼ାକ ପକେଇଲା ମାତ୍ରେ ତାକୁ ସେ ଉପରକୁ ସବୁ ଏମିତି ଭାସି ଉଠିବ। ଅଳ୍ପ ପକେଇବେ, ଜମା ବି ବେଶୀ ପକେଇବେନି, କାହିଁକି ନା ମୁଁ ଆଗରୁ ଥରେ ଏମିତି ବନେଇଥିଲି, ଆଉ ମୁଁ ଏମିତି ଥଣ୍ଡା ପାଣିରେ ଫ୍ରିଜରେ ଦେଇନଥିଲି କି ଏମିତି ପୁରା ତେଲ ଗରମ ହେଲା ପରେ ଯେଉଁ ପକା ହେବ ବୋଲିକି ମୁଁ ସେଟା ବି ଜାଣିନଥିଲି। ସେଥିପାଇଁ ମୋର ଏଇ ଯେଉଁ ଆଳୁ ଇଏଟା ବନେଇଥିଲି ଯେଉଁ, ସେଟା ଟିକେ ନସ୍ମି ଯାଇଥିଲା। ତେଣୁ ଜମା ବି ଆଉ ଆଞ୍ଚ କମେଇବେନି, ୟାକୁ ପୁରାପୁରି ଏମିତି ହାଇ ଆଞ୍ଚର ସବୁ ମାନେ ହବା ପର୍ଯ୍ୟନ୍ତ ତାକୁ ଏମିତି ହାଇ ଆଞ୍ଚରେ କିନା ନଉଟ ପାଉଟ କରୁଥିବା। ଯେହେତୁ ଆଳୁରୁ ପୁରା ପାଣିଟା ଛାଡ଼ି ଯାଇଥିଲା, ସେଥିପାଇଁ ଏଗୁଡ଼ାକ ପୁରା ଏମିତି ଗୁଟି ଗୁଟିକା ହେଇକି ପଡ଼ିଲା। ଆଉ ଯଦି ଆଳୁରୁ ପାଣି ଥାନ୍ତା, ତାହେଲେ ସେଗୁଡ଼ାକ ମେଞ୍ଚା ମେଞ୍ଚା ହେଇକି ପଡ଼ିଥାନ୍ତା ଆଉ ନସ୍ମି ଯିବାର ବହୁତ ସମ୍ଭାବନା। ଆମର ଏପଟେ ୟାକୁ ଆଳୁ ଝୁରା ବୋଲିକି କହି, ଆଉ ଆପଣଙ୍କ ପଟେ ସବୁ ବିଭିନ୍ନ ପ୍ରକାର ସବୁ ନାମ ଦେଇଥିବେ, କିନ୍ତୁ ଆପଣଙ୍କ ମାନଙ୍କ ପଟରେ ୟାକୁ କ'ଣ ବୋଲିକି କୁହନ୍ତି କମେଣ୍ଟରେ ଟିକେ ଜଣେଇବେ ତ। ଏ ଦେଖନ୍ତୁ, ପୁରାପୁରି ଏଇଟା ହେଇ ଆସିଲାଣି। ଆକୁ ଆଉ ବେଶୀ ଲାଲ କରିବାନି, କାହିଁକି କହିଲେ ବେଶୀ ଲାଲ କଲେ ନା ଦେଖିବା ପାଇଁ ବି ତ ଭଲ ଲାଗିବନି ଆଉ ଖାଇବା ପାଇଁ ବି ଏତେ ଭଲ ଲାଗିବନି। ତେଣୁ ଏମିତି ହାଲକା କଲର୍ ହେଇଗଲା ପରେ ତାକୁ ବାହାର କରିବା। ଦେଖନ୍ତୁ କେତେ ଫେଣ ଉଠୁଥିଲା ନା, ଉଷୁଣିକା ଦେଖନ୍ତୁ ଜମା ନାହିଁ। ଏ ଯେଉଁ ତେଲର ଯେଉଁ ଫେଣ ଉଠୁଥିଲା ସେଗୁଡ଼ା ସବୁ ପୁରା କମିଗଲାଣି। ଏବେ ୟାକୁ ଛାଣି ନେବା। ଏଟା ଛାଣିଲା ପରେ ଆଉ ଟିକେ ହାଲକା କଲର୍ ହେଇଯିବ। ଯେତେ ଧଳା ଦେଖାଯାଉଛି ନା, ସେତେ ଧଳା ଦେଖାଯିବନି। ଏମିତି ଅଳ୍ପ ଅଳ୍ପ ଦେଇ ଆଉ ବାକି ସବୁ ଏଇ ଯେଉଁ ଆଳୁ ଗୁଡ଼ିକୁ ଆମେ ଛାଣି ନେବା। ଏଇ ଯେଉଁ ଫେଣଟା ଉଠୁଛି ଦେଖୁଛନ୍ତି ନା, ଯେତେବେଳେ ହେଇ ଆସିବ ଏଇ ଫେଣଟା ଉଠିବନି, ପୁରା କମିଯିବ। ଏଠି ହେଇ ଆସିଲାଣି, ୟାକୁ ବି କାଢ଼ି ନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଆସନ୍ତୁ ୟା ସହିତ ଯେଉଁ ଭାଜିକି ରଖିଥିଲି ବାଦାମ, ଭୁସୁଙ୍ଗା ପତ୍ର ଆଉ ଯେଉଁ ଲଙ୍କା ଛାଣିକି ରଖିଥିଲି, ୟା ସହିତ ମିଶେଇ ନେବା। ଏଇଠି ୟା ଉପରେ ମୁଁ କ'ଣ କରିବି ନା, ଏଠି ଯେଉଁ ବାଦାମକୁ ଦେଇଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଲି ଦେଖାଯାଉନି, ବହୁତ ଟେଷ୍ଟି ବି ଲାଗିବ। ତାପରେ ଏଠି ଭୁସୁଙ୍ଗା ପତ୍ର ଗୁଡ଼ାକ ଏଠି ଟିକେ ଏମିତି ଚୁଞ୍ଚି ନେବି, ଆଉ ଏଠି ଶୁଖିଲା ଲଙ୍କା ଗୁଡ଼ାକ ଦେଇଦେବି। ଏଥିରେ ଲୁଣ ଦେବେନି, କାହିଁକିନା ଲୁଣ ଦେଲା ମାନେ ଏଇଟା ନସ୍ମିଯିବ। ତେଣୁ ଯେତେବେଳେ ଖାଇବେ ସେଥିରେ କାଢ଼ିକି ଟିକେ ଅଳ୍ପ ଟିକେ ବିଟ୍ ଲୁଣ, ଚାଟ୍ ମସଲା ଏକା ଗୋଳେଇ ଦେଲେ ବଢ଼ିଆ ଲାଗିବ। ଦେଖନ୍ତୁ କେତେ କୁରକୁରେ ହେଇଛି। ଏମିତି ପ୍ରୋସେସରେ ଏଇ ଆଳୁ ଏମିତି ଛାଣିକିରି କରିବେ, ଦେଖିବେ ଜମା ବି ନସ୍ମିବନି ଆଉ ଏମିତି କୁରକୁରେ ରହିବ। ଦେଖିଲେ ନା କେତେ ସୁନ୍ଦର ପୁରା ଗୁଣ୍ଡ ହେଇଯାଉଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଏଇଟା ଜଣଙ୍କର ସଦକ୍ଷାରେ ଯାଇଥିଲି ଆଉ ସେଠି ଏଇଟା ଖାଇଥିଲି, କିନ୍ତୁ ଆସିକି ବନେଇଥିଲି ଯେ କିନ୍ତୁ ଠିକ୍ ପ୍ରୋସେସ୍ରେ ବନେଇ ନଥିଲି ବୋଲି ନା କ'ଣ ହେଲା କେଜାଣି, ମୋର ଏଇ ଆଳୁ ଗୁଡ଼ାକ ଏମିତି କୁରକୁରେ ନ ହେଇକି ନସ୍ମି ଯାଇଥିଲା। ଏମିତି ଭାଙ୍ଗିଦେଲାକୁ ଜମା ବି ଭାଙ୍ଗୁ ନଥିଲା। ଦେଖନ୍ତୁ କେତେ ସୁନ୍ଦର ଏଗୁଡ଼ାକ ହେଇଛି, ପୁରା ଗୁଣ୍ଡ ହେଇଯାଉଛି।
ଟିକେ ଖାଲି ହାଲକା ଥଣ୍ଡା ହେଲା ପରେ ଆକୁ ଡବାରେ ଭରି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଝୁରା ଆଳୁ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି।